ସିନ୍ଦୋଳ ଲକ୍ଷ୍ମୀନାରାୟଣ ପଡ଼ିଆରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଭଜନ ଗାଇ ମନମୋହିଲେ ବିଧାୟକ ସହଧର୍ମିଣୀ।
ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁନି, ମନକୁ ତୋହର ଗୋପ ଗୋପାଳୁନି, ରାଧିକା ଯାଉଛି ନେଇ। କାଳିଆରେ ମନ ମୋର ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ସୁନା ଝୁଲଣରେ ଝୁଲୁଛି ଦେଖ କଲି, ସୁନା ଝୁଲଣରେ ଝୁଲୁଛି ଦେଖ କଲି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ସିନ୍ଦୋଳ ପଞ୍ଚାୟତ ଲକ୍ଷ୍ମୀନାରାୟଣ ପଡ଼ିଆରେ ଶୁକ୍ରବାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଅନୁପସ୍ଥିତିରେ ତାଙ୍କ ସହଧର୍ମିଣୀ ଋତୁପର୍ଣ୍ଣା ସ୍ରୋତସ୍ୱିନୀ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବା ସହିତ ଭଜନ ଗାଇ ମନମୋହିଥିଲେ। ଏହି ଅବସରରେ ବିଧାୟକଙ୍କ ପ୍ରତିନିଧି ବାପୁଜୀ ନାୟକଙ୍କ ସଭାପତିତ୍ୱ ଓ ସମିତି ସଭ୍ୟ ନକୁଳ ଚନ୍ଦ୍ର ବାରିକଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ରାଉତରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସଚେତନତା ଶିବିରର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଡିଓ ଜ୍ୟୋତିର୍ମୟ କର ଯୋଗଦେଇ ସରକାରଙ୍କ ଯୋଜନାର ସମସ୍ତେ ଉପକୃତ ହେବା ସହିତ ବଞ୍ଚିତ ଜନସାଧାରଣ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ନିକଟରେ ପହଞ୍ଚିବା ସୁବିଧା ନେବାକୁ କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ତିହିଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଉଷାରାଣୀ ଜେନା, ବିଜେଡି ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁମତି ସେଠୀ, ସରପଞ୍ଚ ସୁପ୍ରଭା ପାଣି, ପୂର୍ବତନ ସରପଞ୍ଚ କୀର୍ତ୍ତନ ରାଉତ, ଯୁବନେତା ଅନିରୁଦ୍ଧ ବାରିକ ପ୍ରମୁଖ ଯୋଗଦେଇ ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଦୀନବନ୍ଧୁ ମହାନ୍ତି ଭଜନ ପରିବେଷଣ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେଡି ନେତା ପ୍ରଦୀପ ଦାସ, ମାନସ ବାରିକ, ଶେଖ କାଲା, ଚକ୍ରଧର ସ୍ୱାଇଁ, ଅରୁଣ ବାରିକ, ବୀରେନ ଦାସ, ସୟଦ ଇବ୍ରାହିମ, ମିଶନ ଶକ୍ତି ଏମ୍ବିକେ ସନ୍ଧ୍ୟାରାଣୀ ବାରିକ, ମହିଳା ଗୋଷ୍ଠୀ ସଭାନେତ୍ରୀ ସୁକାନ୍ତି ବାରିକ, ସମ୍ପାଦିକା ସ୍ୱର୍ଣ୍ଣଲତା ବାରିକ, ବିଏଲ୍ସି ନନ୍ଦିନୀ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପକ୍ଷରୁ ଶିବିରରେ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ମା ମାନେ, ମାଉସୀ ମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାକି ସେ ଯେଉଁ ସଂକଳ୍ପ ନେଇଛନ୍ତି ସେଇଥିରେ ସେ ଆଗେଇ ଯିବେ। ଆଜି ମୁଁ ଯେ ପୁଣ୍ୟ ମାଟିରେ ଠିଆ ହେଇଛି, ଏଇଟା ମୋ ପାଇଁ ଗୋଟେ ପୁଣ୍ୟ ମାଟି, କାରଣ ଏଇଠି ମୋର ଏଇଟା ମୋ ପିତା ମାତା ପୁତ୍ର ପିତାଙ୍କ ମାଟି। ଏଇଠି ଯେଉଁ ଆପଣା ଆଉ ଯେଉଁ ଅଜସ୍ର ଭଲ ପାଇବା ମୋତେ ମିଳୁଛି, ମୋତେ ସେ ଦେଖିକି ବହୁତ ଖୁସି ଲାଗୁଛି। ଏଇ ମାଟି ମୋ ପାଇଁ ଗୋଟେ ପବିତ୍ର ବୈକୁଣ୍ଠ କହିଲେ ବି କମ୍ ହବନି। ଏଇ ମାଟିର ପବନ ମୋ ପାଇଁ ଶ୍ୱାସ, ଏ ମାଟିର ପାଣି ମୋ ପାଇଁ ପାଦୁକା। ଯେତେ ବି ଆପଣମାନେ ଏଇଠି ଅଛନ୍ତି, ଯେତେ ବି ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ନିଶ୍ଚୟ ଏସବୁରେ ଭାଗ ନିଅନ୍ତୁ। ନବୀନ ପଟ୍ଟନାୟକଙ୍କର ଯେତେ ବି ଯୋଜନା ହେଉଛି, ସବୁ ଯୋଜନା ଆପଣମାନଙ୍କ ପାଖେ ଆସିକି ପହଞ୍ଚୁ, ସେଇଟା ଆମର ଗୋଟେ ମାତ୍ର ପ୍ରୟାସ। ଆପଣ ଯେତେ ବି ଏଇଠି ଅଧିକାରୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଲୋକଙ୍କ ପାଖକୁ ଏଇ ଯୋଜନା ଆସିକି ପହଞ୍ଚାନ୍ତୁ, କାହାର ସୁବିଧା ଅସୁବିଧା ଯାହା ବି ତାଙ୍କ କଥା ଦେଖନ୍ତୁ। ବହୁତ
ନିଜେ ନିଜେ ରୋଜଗାରକ୍ଷମ ହେଇଛନ୍ତି। ସମସ୍ତଙ୍କର ଶ୍ରେୟ ଆଜି ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଚାଲିଛି, ମିଶନ ଶକ୍ତି ହଉ, ବସୁଧା ଜଳ ହଉ, ଅନ୍ୟାନ୍ୟ କୃଷି, ଅନ୍ୟାନ୍ୟ ସବୁ ଯେଉଁ ଆମର LI department ଅଛି, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେଥିପାଇଁ ଆଜି ମୁଁ ଜଣେ ମହିଳା ହିସାବରେ ଆଜି ଏହି ସଭାରେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର କୃତଜ୍ଞତା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ତଥା ଆମର ପ୍ରଶାସନିକ ବିଭାଗକୁ ଯେ ପ୍ରତି କ୍ଷେତ୍ରରେ ଆମମାନଙ୍କର ସାମାଜିକ। ମୁଁ ଆଜି ବହୁତ ଗର୍ବିତ, ମୁଁ ଜଣେ ମହିଳା। ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ, ସିଏ ଜଣେ ମହିଳା। ଆମ ପାଖରେ ଯିଏ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା, ସିଏ ଜଣେ ମହିଳା ଏବଂ ଚେୟାରମ୍ୟାନ ମ୍ୟାଡ଼ାମ ଜଣେ ମହିଳା। ସର୍ବୋପରେ ଆପଣମାନେ ମହିଳା, ଯିଏକି ଆଜି
ସବୁ ସୁରକ୍ଷା, ସବୁ ଜିନିଷ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ମାଗଣାରେ ଯୋଗାଇ ଦିଆଯାଉଅଛି। ତା ଛଡ଼ା ଆପଣଙ୍କର ବିଧବା ଭତ୍ତା, ବୃଦ୍ଧା ଭତ୍ତା ଏବଂ ଅନ୍ୟାନ୍ୟ ବହୁ ଜିନିଷ ଦିଆଯାଉଛି। କିଛି ଜିନିଷ ଆପଣ ପାଉଛନ୍ତି, କିଛି ଜିନିଷ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ଆୟୋଜନ କରାହେଉଛି, ଏଇ ମାଧ୍ୟମରେ ଆମେ ଆପଣଙ୍କୁ ସଚେତନ କରୁଛୁ ଯେ ଆପଣ ଆପଣଙ୍କର ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କ ଦ୍ୱାରା କିମ୍ବା ସିଧା ବ୍ଲକ ପ୍ରଶାସନ ପାଖରେ ପହଞ୍ଚି କ'ଣ କ'ଣ ଆପଣଙ୍କର ଯୋଜନା ଅଛି, ଆପଣ କେଉଁଥିରୁ ଲାଭ ନେଇପାରୁନାହାନ୍ତି, ତାହା ଆମକୁ ପଚାରି ବୁଝି ତାର ଲାଭ ନିଅନ୍ତୁ।
ମୋର ଏତିକି ନିବେଦନ କରୁଛି, ଏଇ ଆଗାମୀ 2024 ସାଧାରଣ ନିର୍ବାଚନରେ ଆମର ପ୍ରିୟ ବିଧାୟକଙ୍କୁ ଆମେ ପୁଣି ଥରେ ବିପୁଳ ମାତ୍ରାରେ ପୂର୍ଣ୍ଣ ସହଯୋଗ ସମର୍ଥନ କରି ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବା ଏବଂ ଆମର ପ୍ରିୟ ବିଧାୟକଙ୍କୁ ଆମେ ପାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଓଡ଼ିଆ ଜାତିର ସାହିତ୍ୟ, ଓଡ଼ିଆ ଜାତିର ସଂସ୍କୃତିକୁ ଆମେ ବଞ୍ଚାଇ ରଖିବା ଏବଂ ଯିଏ ଆମ ପାଇଁ ଏତେ ପରିଶ୍ରମ କରି ଯୋଗୀଟିଏ କରି ଯିଏ ଆମର ସେବାରେ ଲାଗିଛି ରାତି ଦିନ, ଯିଏ ଆମ ଓଡ଼ିଆ ଜାତିକି ସାରା ବିଶ୍ୱରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯିଏ ଆଗେଇ ଚାଲିଛନ୍ତି, ଆମେ ଆଗାମୀ ଦିନରେ ତାଙ୍କ ପାଇଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା। କେବେ ବି କୃତଜ୍ଞ ହେବା ନାହିଁ, କୃତଜ୍ଞତା ଜ୍ଞାପନ କରିବା ତାଙ୍କ ନିକଟରେ ସହଯୋଗର ହାତ।